ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଦଶହରା ଦିନ ଏପରି 5ଟି ଭୁଲ କରନ୍ତୁ ନାହିଁ, କାହିଁକି ନା ଏ ଦିନ ହେଉଛି ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ଦିନ। ଏହି ଦିନ ମା ଦୁର୍ଗା ପ୍ରତ୍ୟେକ ଭୁବନକୁ ଭ୍ରମଣ କରିଥାନ୍ତି ଆଉ ଦେଖିଥାନ୍ତି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପ୍ରତ୍ୟେକ ବ୍ୟକ୍ତି ବା ନାରୀମାନେ ତାଙ୍କୁ ପୂଜା ଆରାଧନା କରୁଛନ୍ତି କି ନାହିଁ। ମା ଦୁର୍ଗାଙ୍କର ଯେଉଁ ସବୁ କାର୍ଯ୍ୟ ବର୍ଜନୀୟ ଅଟେ, ସେହି ସବୁ କାର୍ଯ୍ୟ କୌଣସି ବି ବ୍ୟକ୍ତି ଯଦି କରନ୍ତି, ତାହେଲେ ମା ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି ଆଉ ତାଙ୍କୁ ଅଭିଶାପ ପ୍ରଦାନ କରନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, ଆଜି ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ଦଶହରା। ଏହି ଦଶହରା ଦିନ ମା ପ୍ରତ୍ୟେକ ଭୁବନକୁ ଆସିଥାନ୍ତି, ପ୍ରତ୍ୟେକ ମନୁଷ୍ୟଙ୍କର ଦୁଃଖ କଷ୍ଟ ସମସ୍ୟାକୁ ଦୂର କରିଥାନ୍ତି। ସେଥିପାଇଁ ଏଦିନ ଆପଣ ନିଶ୍ଚିତ ଭାବରେ ଏହି 5ଟି ଭୁଲ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ମାଆଙ୍କୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୂଜା କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେତେ ମଧ୍ୟ ବଡ଼ରୁ ବଡ଼ ମନସ୍କାମନା ଥାଉ ନା କାହିଁକି, ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ପୌରାଣିକ ମତରେ ଉଲ୍ଲେଖ ଅଛି, ମା ଦୁର୍ଗା ପ୍ରତ୍ୟେକ ନାରୀ ପୁରୁଷଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କୁହାଯାଉଛି କି ମା ପ୍ରତ୍ୟେକ ମନସ୍କାମନାକୁ ପୂରଣ କରିବା ସଙ୍ଗେ ସଙ୍ଗେ ଧନ ମଧ୍ୟ ପ୍ରାପ୍ତ କରିଥାନ୍ତି। ଯେକୌଣସି ବି ନାରୀର ଯଦି କୌଣସି ସନ୍ତାନ ନାହିଁ, ତାହେଲେ ତାକୁ ପୁତ୍ର କିମ୍ବା ପୁତ୍ରୀ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ହେଉଛି ମାଆଙ୍କର ଚମତ୍କାର, ଯାହାକି ବର୍ଷକୁ ଥରେ ମା ଆସନ୍ତି। ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଯେକୌଣସି ମନୁଷ୍ୟ ଯଦି ମାଆଙ୍କୁ ଯାହା ବି କିଛି ମାଗନ୍ତି, ମା କେବେ ବି ମନା କରନ୍ତି ନାହିଁ। କାହିଁକି ନା ମା କେବଳ ଏହି 10 ଦିନ ପର୍ଯ୍ୟନ୍ତ ଏହି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ମହିଷା ଅସୁର ପରି ଯେକୌଣସି ବି ରାକ୍ଷସ ବ୍ୟକ୍ତିଗଣ ଏହି ପୃଥିବୀରେ ଜନ୍ମ ହୋଇଛନ୍ତି, ଯେମିତିକା ପରକୁ ହିଂସା ଗର୍ବ କରିବା ସଙ୍ଗେ ସଙ୍ଗେ ଅତ୍ୟାଚାର ଦେଉଛନ୍ତି, ବଧ କରୁଛନ୍ତି, ତାଙ୍କର ଚୋରି କରିଦେଉଛନ୍ତି ଯେକୌଣସି ବି ଜିନିଷ, ସେହି ରାକ୍ଷସକୁ ମଧ୍ୟ ବିପଦରେ ପକାଇବା ପାଇଁ ମା ଜନ୍ମିତ ହୋଇଛନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, ମାଆଙ୍କୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଆପଣ ପୂଜା ଆରାଧନା କରନ୍ତୁ। କେବଳ ଗୋଟିଏ ଦିନ ହିଁ ଏହି 5ଟି ଜିନିଷ ଠାରୁ ଦୂରେଇକି ରୁହନ୍ତୁ, କାହିଁକି ନା ମା ଦୁର୍ଗାଙ୍କର ଏହି ସବୁ ଜିନିଷ କାର୍ଯ୍ୟ ବର୍ଜନୀୟ ଅଟେ, ଯାହା କରିବା କ୍ଷଣି ମା ଅତ୍ୟଧିକ କ୍ରୋଧିତ ହୁଅନ୍ତି ଆଉ ଅଭିଶାପ ଦେଇ ଏଠାରୁ ଚାଲିଯାଆନ୍ତି। ସେଥିପାଇଁ ଏପରି ଭୁଲ କଦାଚିତ ଆପଣ କରନ୍ତୁ ନାହିଁ। ମା ଅତ୍ୟଧିକ କ୍ରୋଧିତ ଯେତେ କରୁଛନ୍ତି, ତାଠୁ ଅଧିକ ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ସନ୍ତୁଷ୍ଟ ମଧ୍ୟ ହେଉଛନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଛନ୍ତି। ମାଆଙ୍କର ପ୍ରତ୍ୟେକ ରୂପ ଯେମିତି 9 ଦିନରେ 9ଟି ରୂପ, ଯାହା ଆମେ ଦର୍ଶନ କରୁଛନ୍ତି। ମାଆଙ୍କୁ ଦର୍ଶନ କଲେ ଯେମିତି ଲାଗୁଛି ଆମକୁ ସବୁକିଛି ପ୍ରାପ୍ତ ହୋଇପାରୁଛି। ଖାଲି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଆପଣ ମାଆଙ୍କୁ ନିଷ୍ଠାର ରଖି ଯାହା ବି କିଛି ବର ମାଗନ୍ତୁ, ମା ନିଶ୍ଚିତ ଭାବରେ ପ୍ରଦାନ କରିବେ। ମା କେବେ ବି କୌଣସି ଭକ୍ତକୁ ଦୁଃଖ କଷ୍ଟ ଦିଅନ୍ତି ନାହିଁ। ମା ସେମାନ ବ୍ୟକ୍ତିଙ୍କୁ ଦୁଃଖ ଦିଅନ୍ତି, ଯେଉଁମାନେ ଏହି ପୃଥିବୀରେ ଜନ୍ମ ହୋଇ ଯେକୌଣସି ବି ଶାସ୍ତ୍ର କଥାକୁ ମିଥ୍ୟା କହୁଛନ୍ତି। ପୌରାଣିକ ମତରେ ମା ଦୁର୍ଗା ସମସ୍ତଙ୍କର କୋଳକୁ ସମ୍ପୂର୍ଣ୍ଣ କରନ୍ତି। ଯେକୌଣସି ସନ୍ତାନ ହେଉ, ଧନର ଅଭାବ ହେଉ କି ରୋଗକୁ କ୍ଷୟ କରି ହେଉ, ଯାହା ବି କିଛି ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ସେଥିପାଇଁ ଆପଣମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମାଆଙ୍କୁ ପୂଜା କରନ୍ତୁ। ଆଜି ଦଶହରା ଦିନରେ ଆପଣ ଭୁଲରେ ମଧ୍ୟ ଏହି 5ଟି କାର୍ଯ୍ୟ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ମାଆଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଆମେ ମାଆଙ୍କୁ ପ୍ରଦାନ କରିବା, ଯାହାଦ୍ୱାରା କି ମା ଦୁର୍ଗା ଅତ୍ୟଧିକ ଖୁସି ହୋଇଯିବେ, ସନ୍ତୁଷ୍ଟ ମଧ୍ୟ ହୋଇପାରିବେ। ମା ଦୁର୍ଗାଙ୍କର ପ୍ରିୟ ଜିନିଷ ଯଦି ମାଆଙ୍କୁ ଅର୍ପଣ କରନ୍ତି, ତାହେଲେ ମନେ ରଖନ୍ତୁ ମା ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି ଆଉ ବର ବି ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଏହିସବୁ ଜିନିଷ ମାଆଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ। ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷ ମାଆଙ୍କୁ ଅତ୍ୟଧିକ ପସନ୍ଦ ହୋଇଥାଏ। ସେହି ସବୁ ଜିନିଷ ହେଉଛି, ସର୍ବପ୍ରଥମ ପୁଷ୍ପ ହେଉଛି କାଶତଣ୍ଡି ପୁଷ୍ପ। କାଶତଣ୍ଡି ପୁଷ୍ପ ବିଷୟରେ ଆପଣ ତ ଜାଣିଥିବେ। ମାଆଙ୍କର ଆଶୀର୍ବାଦରୁ କାଶତଣ୍ଡି ପୁଷ୍ପ କେବଳ ଶରତ ଋତୁରେ ଫୁଟନ୍ତି। ଶରତ ଋତୁରେ ଏହି ପୃଥିବୀ ପୃଷ୍ଠରେ ଦେଖାଯାଏ। ଯେମିତିକା ଯେକୌଣସି ବି ନଈରେ, ସେହି ନଈରୁ ଧରି ଆଣି ଯଦି ଆପଣ ମାଆଙ୍କ ପାଖରେ ପ୍ରଦାନ କରନ୍ତି, ମା ଆଶୀର୍ବାଦ ବା ବରଦାନ ପ୍ରଦାନ କରିଥିଲେ ସେହି ରାଜାଙ୍କର ସାନ ପୁତ୍ରକୁ। ଯେକୌଣସି ବ୍ୟକ୍ତି ଯଦି ଏହି ମୋର ଅତ୍ୟଧିକ ପ୍ରିୟ କାଶତଣ୍ଡି ପୁଷ୍ପକୁ ଆଣି ଯଦି ମୋ ଚରଣରେ ରଖନ୍ତି, ତାହେଲେ ମୁଁ ତାକୁ ଆଶୀର୍ବାଦ ପ୍ରଦାନ କରିବି, ତାର ସବୁକିଛି ମନସ୍କାମନା ପୂରଣ କରିପାରିବି। ସେହି ଦିନଠାରୁ ପ୍ରତ୍ୟେକ ଭକ୍ତମାନେ ଏହି ପୁଷ୍ପକୁ ଆଣି ମାଆଙ୍କ ପାଖରେ ରଖନ୍ତି ଆଉ ପୂଜା ଆରାଧନା କରନ୍ତି ନିଷ୍ଠାରେ ସହିତ, ଭକ୍ତିରେ ସହିତ। ତାପରେ ତାଙ୍କର ସର୍ବସ୍ୱ ମନସ୍କାମନା ମଧ୍ୟ ପୂରଣ ହେବାର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏହାକୁ ପ୍ରଚାର କରନ୍ତି, ଯେହେକି ଏଇ ମାଆଙ୍କର ଏହି ପୁଷ୍ପ ଅତ୍ୟଧିକ ପ୍ରିୟ, ଯାହା ଦେବା ମାତ୍ରେ ଅତ୍ୟଧିକ ଖୁସି ହୋଇଥାନ୍ତି। ମାଆଙ୍କର ଯେକୌଣସି ବି ପ୍ରିୟ ଖାଦ୍ୟ ଚାଲ ଜାଣିବା। ମାଆଙ୍କୁ, ମା ଦୁର୍ଗାଙ୍କୁ ପୂଜା କରୁଥିଲେ କାଶୀତଣ୍ଡି ଏକ କନ୍ୟା। ଏହି କନ୍ୟା ଅତ୍ୟଧିକ ସୁନ୍ଦର, ଅତ୍ୟଧିକ ପ୍ରିୟ ମଧ୍ୟ। କାହିଁକିନା ମାଆଙ୍କୁ ସର୍ବପ୍ରଥମେ ଏହି ସବୁ ଖାଦ୍ୟ ମାଆଙ୍କ ପାଇଁ ପ୍ରସ୍ତୁତ କରି ନେଇଯାଉଥିଲେ ଆଉ ତାଙ୍କେ ମଧ୍ୟ ସେବନ କରୁଥିଲେ। ତାଙ୍କେ ସରଳ ହୃଦୟ ଥିଲେ ଆଉ ଅତ୍ୟଧିକ ସୁନ୍ଦର ମଧ୍ୟ ଥିଲେ। ସେଥିପାଇଁ ମାଆଙ୍କ ପାଇଁ ବିଭିନ୍ନ ପ୍ରକାର ଫଳ, ପୁଷ୍ପ, ବିଭିନ୍ନ ପ୍ରକାର ପତ୍ର ଧରି ଯାଉଥିଲେ। କାହିଁକି ନା କାଶତଣ୍ଡିଙ୍କ ଭୁବନରେ କୌଣସି ବି ଖାଦ୍ୟ ବା କୌଣସି ବି ଭଲ ପାନୀୟ ମଧ୍ୟ ନଥିଲା। ଯେକୌଣସି ବି ଖାଦ୍ୟ ଦେଲେ ତାଙ୍କେ ଅତ୍ୟଧିକ ଖୁସି ହୋଇ, ସନ୍ତୁଷ୍ଟ ହୋଇ ସେହି ଖାଦ୍ୟକୁ ସେବନ କରୁଥିଲେ। ଯେହେତୁ କାଶୀତଣ୍ଡିଙ୍କର ଏକ ଗରିବ ପରିବାର ଥିଲେ, ତାଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ କୌଣସି ବି ପୁରୀ, କ୍ଷୀରି କିମ୍ବା କୌଣସି ମିଠା ବନେଇବା ପାଇଁ ବା ପ୍ରସ୍ତୁତ କରି ଭୋଗ ଦେବା ପାଇଁ ତାଙ୍କ ପାଖରେ ସମର୍ଥ ନଥିଲା। ସେଥିପାଇଁ ତ ତାଙ୍କେ ଯେକୌଣସି ବି ବନ୍ୟର ପୁଷ୍ପ, ଫଳ, ପତ୍ର ଧରି ମାଆଙ୍କୁ ପ୍ରଦାନ କରିଦେଉଥିଲେ। ମା ମଧ୍ୟ ଅତ୍ୟଧିକ ଖୁସି ହୋଇ ସେହି ପତ୍ରକୁ, ସେହି ପୁଷ୍ପକୁ ଆଉ ଜଳକୁ ମଧ୍ୟ ପାନ କରୁଥିଲେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଥିଲେ। ସେଥିପାଇଁ ତ କୁହାଯାଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବା ଉଚିତ ଅଟେ। ସେହି ଦିନଠାରୁ କାଶୀତଣ୍ଡି ଯେପରି ମା ଦୁର୍ଗାଙ୍କ ପାଇଁ ବିଭିନ୍ନ ପ୍ରକାର ପୁଷ୍ପ, ଫଳ, ପତ୍ର ଧରି ଯାଉଥିଲେ, ଠିକ୍ ସେପରିକା ପ୍ରତ୍ୟେକ ନାରୀମାନେ ମଧ୍ୟ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମାଆଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ। ସେଥିପାଇଁ ଛୋଟ ଛୋଟ କନ୍ୟାମାନଙ୍କୁ ଆପଣମାନେ ସେଦିନ ପୂଜା କରନ୍ତୁ, ତାଙ୍କର ପ୍ରିୟ ଜିନିଷକୁ ଅର୍ପଣ କରନ୍ତୁ। ତାଙ୍କେ ଯାହା ବି କିଛି ଆଶୀର୍ବାଦ ଦେବେ, ମା ମଧ୍ୟ ସେହି ଆଶୀର୍ବାଦକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଦିଅନ୍ତି। ଏକଥା ମନେ ରଖନ୍ତୁ, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଅଛି ତାହେଲେ ଏହି ଛୋଟ ଛୋଟ ସନ୍ତାନକୁ ନିଶ୍ଚିତ ଭାବରେ ତାଙ୍କର ପ୍ରିୟ ଜିନିଷକୁ ଅର୍ପଣ କରନ୍ତୁ। ସେହି ଦଶହରା ଦିନ ତାଙ୍କୁ ପୂଜା ଆରାଧନା କରନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ମା ମଧ୍ୟ ବହୁତ ଖୁସି ହୋଇପାରିବେ। ସେଥିପାଇଁ ଚାଲନ୍ତୁ ଜାଣିବା ଏବେ ମାଆଙ୍କର ସେଇ କେଉଁ ସବୁ ଜିନିଷ ଅଛି, ଯାହା ଆମେ ଯଦି ଅର୍ପଣ କରିବା କିମ୍ବା ଆମେ ସେବନ କରିବା, ତାହେଲେ ମା ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି। ସେହି 5ଟି ଜିନିଷ ଏକ ବର୍ଜନୀୟ ହୋଇଥାଏ, ଯାହାକି ମା ମଧ୍ୟ ଘୃଣା କରିଥାଏ। ସେଥିପାଇଁ ମାଆଙ୍କର ଆମେ ଭକ୍ତ ହୋଇ ସୁଦ୍ଧା ମାଆଙ୍କର ଅପ୍ରିୟ ଜିନିଷକୁ ଆମେ ବ୍ୟବହାର କରିପାରିବା ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା। ମା ଦୁର୍ଗାଙ୍କର ଏହି 5ଟି ଜିନିଷ ଏକ ବର୍ଜନୀୟ ହୋଇଥାଏ। ଏହି 5ଟି ଜିନିଷ ସର୍ବଶ୍ରେଷ୍ଠ ହେଉଛି, ଯେକୌଣସି ବି ନାରୀ ଯଦି ଦଶହରା ଦିନ ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରି ନିଜେ ମୁଖ୍ୟ ଦ୍ୱାର ମୁହଁକୁ ସଫାସୁତୁରା ନକରି, ଘର ଦ୍ୱାରକୁ ସଫାସୁତୁରା ନକରି ଯଦି ଏମିତି ଭାବରେ ଆଳସ୍ୟ ହୋଇ ଶୟନ କରିଥାନ୍ତି, ତାହେଲେ ତାର ସେହି କ୍ଷଣେ ହିଁ ଦରିଦ୍ରତା ସ୍ପର୍ଶ କରିଥାଏ। ଯେତେ ମଧ୍ୟ ଧନ ରୋଜଗାର କରୁଥାନ୍ତୁ ନା କାହିଁକି, ସର୍ବଶ୍ରେଷ୍ଠ ତାର ଖଣ୍ଡନ ହିଁ ହୋଇଥାଏ। ଧନ, ରୋଗ, ଦୁଃଖ, କଷ୍ଟ ସବୁ ନେଇ ସିଏ ବଞ୍ଚିବାକୁ ପଡ଼ିଥାଏ। ସେଥିପାଇଁ ମା ଦୁର୍ଗା ନିଜେ ହିଁ ସ୍ୱୟଂ କହିଛନ୍ତି, ଯେଉଁଦିନ ଦଶହରା ସେହିଦିନ ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରି ଘର ଦ୍ୱାର ସଫାସୁତୁରା ରଖି ପୂଜା ଆରାଧନା କରିବା ଦ୍ୱାରା ମା ବହୁତ ଖୁସି ହୋଇଥାନ୍ତି ଆଉ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି ଆଉ ଭୁବନକୁ ମଧ୍ୟ ଗମନ କରିଥାନ୍ତି।
ଏବେ ମନେ ରଖନ୍ତୁ ଦ୍ୱିତୀୟ। ତୃତୀୟ ହେଉଛି, ସେଦିନ ଯଦି ଆପଣଙ୍କ ଭୁବନକୁ କୌଣସି ବ୍ୟକ୍ତି କିଛି ମାଗିବା ପାଇଁ ଆସନ୍ତି, ଯେମିତିକା ଆପଣଙ୍କ ଘରକୁ ଯଦି କୌଣସି ଭିକ୍ଷୁକ ଆସିଛି କୌଣସି ଜିନିଷ ମାଗିବା ପାଇଁ, ଆପଣଙ୍କ ପାଖରେ ଯାହା ବି କିଛି ଖାଦ୍ୟ, ଅର୍ଥ କିମ୍ବା ମୁଦ୍ରା ଧନ ଅଛି, ଆପଣ ତାକୁ ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ। ଖାଲି ହାତରେ କେବେ ବି ଭିକ୍ଷୁକମାନଙ୍କୁ ଫେରାଯାଏ ନାହିଁ। ଠିକ୍ ସେପରିକା ଆପଣଙ୍କ ଭୁବନକୁ ଯଦି କୌଣସି ପଶୁ, କୌଣସି ପକ୍ଷୀ ଆସୁଛନ୍ତି କିଛି ସେବନ କରିବା ପାଇଁ, ତାକୁ ମଧ୍ୟ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ତା ହାତରେ ବା ତାକୁ ନିଶ୍ଚିତ ଭାବରେ କିଛି ନା କିଛି ଖାଦ୍ୟ ପ୍ରଦାନ କରନ୍ତୁ, କିଛି ନା କିଛି ଖାଦ୍ୟ ସେବନ କରିବା ପାଇଁ ଦିଅନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନ ମଙ୍ଗଳମୟ ନିଶ୍ଚିତ ଭାବରେ ଘଟିବ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ କଥା ମଧ୍ୟ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ତା ମଧ୍ୟ ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତୃତୀୟ ହେଉଛି, ସେଦିନ ଯେହେତୁ ଦଶହରା ଥିବ, କୌଣସି ବ୍ୟକ୍ତି ମଧ୍ୟ ଆମିଷ ସେବନ କରିବେ ନାହିଁ, କାହାକୁ ମଧ୍ୟ ଦୁଃଖ କଷ୍ଟ ଦେବେ ନାହିଁ। କୁହାଯାଉଛି କି ଏହି ଦୁର୍ଗା ପୂଜା ଦିନ ଯେକୌଣସି ବ୍ୟକ୍ତି ଯଦି ଅନ୍ୟକୁ ହିଂସା କରନ୍ତି, ଗର୍ବ, ମୋହ, ଅହଙ୍କାର କରନ୍ତି, ତାହେଲେ ସେହି ସବୁ ଦଣ୍ଡ ତାକୁ ହିଁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଏହି ତୃତୀୟ ଭୁଲ ଭୁଲରେ ମଧ୍ୟ କରନ୍ତୁ ନାହିଁ। କାହାକୁ ମଧ୍ୟ ନିଚା କିମ୍ବା ଗର୍ବ ଦେଖନ୍ତୁ ନାହିଁ। ଏହାକୁ ନିଶ୍ଚିତ ଭାବରେ ମାନନ୍ତୁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ଭୁଲ ହେଉଛି, ଦଶହରା ଦିନ କେବେ ବି କୌଣସି ବ୍ୟକ୍ତି ନିଜ ନଖ କିମ୍ବା ନିଜର ଚୁଟି ମଧ୍ୟ କାଟିବା ଅନୁଚିତ ଅଟେ। ଏହାକୁ ନିଶ୍ଚିତ ଭାବରେ ଆପଣ ମାନନ୍ତୁ। ଦଶହରା ଦିନ ଆପଣ କେବେ ବି ନିଜର ଘରର ଜିନିଷ କାହାକୁ ମଧ୍ୟ ଫିଙ୍ଗିବା ପାଇଁ ଦିଅନ୍ତୁ ନାହିଁ। ଯେମିତିକା ଲୁହା ସାମାନ ହେଉ, ଯେକୌଣସି ପ୍ଲାଷ୍ଟିକ୍ ସାମାନ ହେଉ, ଆପଣ ସେଇ ସବୁ ଜିନିଷକୁ କେବଳ ଗୋଟିଏ ଦିନରେ ବାହାରେ ଫିଙ୍ଗନ୍ତୁ ନାହିଁ। କୁହାଯାଉଛି କି ଯଦି ଏମିତି କୌଣସି ବ୍ୟକ୍ତି କରନ୍ତି, ତାହେଲେ ତାଙ୍କ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ, ଯାହାଦ୍ୱାରା କି ତାଙ୍କର ଧନର ହାନି ହୋଇଥାଏ। ଧନ କେବେ ବି ବଢ଼ିନଥାଏ, ବରଂ ଶୂନ୍ୟ ହୋଇଥାଏ। ଦୁଃଖ, କଷ୍ଟ, ରୋଗ ମଧ୍ୟ ମିଳିଥାଏ। ସେଥିପାଇଁ ଏହି ଦଶହରା ଦିନରେ ଆପଣ ଏହିସବୁ ଜିନିଷକୁ ବାହାରେ ଫିଙ୍ଗନ୍ତୁ ନାହିଁ କିମ୍ବା କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ପଞ୍ଚମ କଥା ମଧ୍ୟ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଯେକୌଣସି ବ୍ୟକ୍ତି ଯଦି ବା ଯେକୌଣସି ନାରୀ ଯଦି ଏହି 9 ଦିନ ପର୍ଯ୍ୟନ୍ତ ମାଆଙ୍କର ଉପବାସ ବ୍ରତ କରୁନାହାନ୍ତି କିମ୍ବା ପୂଜା ଆରାଧନା କରିପାରିନାହାନ୍ତି, ତାହେଲେ ସେହି ବ୍ୟକ୍ତିଗଣ ଯଦି ଏହି ଦଶହରା ଦିନରେ ହିଁ ଯଦି ମାଆଙ୍କୁ ପୂଜା ଆରାଧନା କରନ୍ତି, ଶ୍ରଦ୍ଧାର ସହିତ ଭକ୍ତିର ସହିତ ପୂଜା କରନ୍ତି, ତାହେଲେ ସେହି 9 ଦିନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ କେବଳ ଗୋଟିଏ ଦିନରେ। ଏହି ଗୋଟିଏ ଦିନରେ ଆପଣ ହିଂସା, ଗର୍ବ, ମୋହ, ଅହଙ୍କାରକୁ ତ୍ୟାଗ କରନ୍ତୁ। ଶ୍ରଦ୍ଧାର ସହିତ ଭକ୍ତିର ସହିତ ମାଆଙ୍କୁ ପୂଜା ଆରାଧନା କରନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଏହା ସତ୍ୟ ଅଟେ। ପୂଜା କରୁଥିଲେ। ସେଥିପାଇଁ ଆପଣ ମନେ ରଖନ୍ତୁ, ମା ଦୁର୍ଗାଙ୍କୁ ଶ୍ରଦ୍ଧାର ସହିତ ଭକ୍ତିର ସହିତ ପୂଜା କଲେ କୋଟି କୋଟି ପାପ ମଧ୍ୟ ଧୋଇ ହୋଇଥାଏ, ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ, ଯାହାକି କୌଣସି ବ୍ୟକ୍ତି ମଧ୍ୟ ଏହାକୁ ଭୁଲିବା ଅନୁଚିତ ଅଟେ। ମା ଦୁର୍ଗାଙ୍କର ଯେକୌଣସି ବି ପ୍ରିୟ ଜିନିଷ ଆପଣ ଅର୍ପଣ କରନ୍ତୁ। ସର୍ବଶ୍ରେଷ୍ଠ ପ୍ରିୟ ଜିନିଷ ହେଉଛି, ଯେହେତୁ ଦୁର୍ଗା ପୂଜା ରହିଛି, ଆପଣମାନେ ଜାଣିଥିବେ ପୌରାଣିକ ମତରେ ପ୍ରତ୍ୟେକ ଛୋଟ କନ୍ୟାକୁ ଦୁର୍ଗା ପୂଜା ଦିନ ତାକୁ ପୂଜା ଆରାଧନା କରାଯାଏ। ସେହିଦିନ ତା'ର ପ୍ରିୟର ଜିନିଷ, ଯେମିତିକା କପଡ଼ା ହେଉ ବା ଖାଦ୍ୟ ହେଉ କିମ୍ବା କୌଣସି ଜିନିଷ ଥାଉ, ତା'ର ଅତ୍ୟଧିକ ପ୍ରିୟ ଜିନିଷକୁ ମଧ୍ୟ ପ୍ରଦାନ କରାଯାଏ। ଆପଣମାନେ ମନେ ରଖନ୍ତୁ, ଯେଦିନ ମଧ୍ୟ ପୂଜା କାର୍ଯ୍ୟ ବା ପୂଜାବିଧି ଉପବାସ ଦିନରେ ଆପଣ କାହାକୁ ମଧ୍ୟ ନୀଚ, ଗର୍ବ, ଅହଙ୍କାର ଦେଖନ୍ତୁ ନାହିଁ। କେବଳ ଗୋଟିଏ ଦିନ ଆପଣ ମାନନ୍ତୁ, ଦେଖନ୍ତୁ କୋଟିଏ ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଦଶହରା ଦିନ ଯଦି ଆପଣମାନେ କୌଣସି କନ୍ୟାକୁ ବା କୌଣସି ପୁତ୍ରକୁ ଯଦି କିଛି ବି ବଣ୍ଟନ କରନ୍ତି, ଚକୋଲେଟ୍ ହେଉ ବା ଯେକୌଣସି ବି ଖାଦ୍ୟ ହେଉ, ତାଦ୍ୱାରା ତାଙ୍କେ ବହୁତ ଖୁସି ହୋଇଥାନ୍ତି। ସେଥିପାଇଁ ଏହି ଦିନ ଏପରି ଦାନ କଲେ ମଧ୍ୟ କୋଟି କୋଟି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ।
ସବୁକିଛି ଦୁଃଖ ମଧ୍ୟ ସରିଯାଇଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ଯେକୌଣସି ବି କନ୍ୟା ହେଉ, ଆପଣ ତାକୁ ନିଜ ପାଖକୁ ଡାକି ଆଣନ୍ତୁ, ତାକୁ କିଛି ନା କିଛି ଭଲ ଜିନିଷ ନିଶ୍ଚିତ ଭାବରେ ଦିଅନ୍ତୁ। ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଜାଣିପାରିବେ ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ମାଆଙ୍କର ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ମାଆଙ୍କର ଯେକୌଣସି ବି ବର୍ଜନୀୟ ଜିନିଷ ଠାରୁ ଆପଣ ସଦା ସର୍ବଦା ଦୂରେଇକି ରୁହନ୍ତୁ। ଦେଖନ୍ତୁ, ପୁଣ୍ୟ ପ୍ରାପ୍ତ ତ ନିଶ୍ଚିତ ଭାବରେ ହୋଇପାରିବ, କିନ୍ତୁ ଶ୍ରଦ୍ଧାର ସହିତ ଏ କଥାକୁ ମନେ ରଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।